ମଇଦାନରେ ଭାଉଜ।
ସାର୍, ଚାଟ୍ଟା ରେଡ଼ି ହେଲାଣି ନା ନାଇଁ?
ଚାଲିଛି ବା।
ଚାଲିଛି। ଏଠି ଟିକେ ଆସୁନାହାନ୍ତି। ଲାଇଟ୍ଟା ଫାଇଟ୍ଟା ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଆସିବା ଦରକାର ନା ନାଇଁ, ନା କ'ଣ କହୁଛନ୍ତି? ହେଁ, ଚାଟ୍ଟା ରେଡ଼ି ହେଇଗଲାଣି।
ହଁ, ସିଓର ସିଓର, କୁହନ୍ତୁ।
ସବୁଦିନ ବୋଧେ ଆସନ୍ତି ଖାଇବା ପାଇଁ?
ନା, ସେମିତି ସବୁଦିନ ନାହିଁ, ବେଳେ ବେଳେ ଆଉ।
ସାର୍ ଚାକିରିଆ ଲୋକ।
ହଁ, ଚାକିରି।
ହଁ, ଚାକିରିଆ ଲୋକ ନା, ସବୁ କଥାରେ କ'ଣ କହିପାରନ୍ତି ନା ମୁଁ କିଛି ସମୟରେ ବନ୍ଦ କରିବାକୁ ପଡ଼େ?
ହୁଁ। ନାଇଁ, ସେମିତି କହିହବ ସବୁବେଳେ ସବୁ ଜିନିଷକୁ ମାନେ ସିଚୁଏସନ ଦେଖିକି ତାକୁ ପ୍ଲାନିଂ କରିକି ଏକ୍ଜିକ୍ୟୁଟ କରିବାକୁ ପଡେ।
ଆକ୍ଚୁଆଲି ମୁଁ ପଚାରିଲି କାହିଁକି କହିଲେ, ସ୍ୱାଧୀନତା ଦିବସ ଅଛି, କେତେ ସ୍ୱାଧୀନ ସେଇଥିପାଇଁ ପଚାରିଦେଲି। ଏବେ ସାର୍ ଭାବିଥିବେ ଭାଉଜ କାହିଁ ହଠାତ୍ କିନା ଏ କଥା ମୋତେ ପଚାରିଦେଲେ।
ହଁ।
ଆଗକୁ ସ୍ୱାଧୀନତା ଦିବସ ଆସୁଛି, ପ୍ରକୃତରେ ଆମେ କେତେ ସ୍ୱାଧୀନ?
ହୁଁ ହୁଁ। ଆମେ ସ୍ୱାଧୀନତା ଦିବସରେ କହିବାକୁ ଗଲେ ଆମେ ତ ଦେଶ ତ ସ୍ୱାଧୀନ ହେଇଯାଇଛି, ବଟ୍ ଆମେ ତ 100% ସ୍ୱାଧୀନ ହେଇନେ।
ଆଜ୍ଞା, ହେଇନେ ମାନେ ଏପର୍ଯ୍ୟନ୍ତ ଆମେ ପରାଧୀନ ହେଇକି ବସିଛେ
ନା, କେମିତି ସ୍ୱାଧୀନ? ଆଉ କୋଉଠି ସ୍ୱାଧୀନ ହେଲେ? ଘରେ ପରାଧୀନ।
ଘରେ। କାହା ଆଗରେ?
ସେଟା ବି କହିବାକୁ ପଡିବ।
ହଁ, କହିବାକୁ ପଡ଼ିବ ନା, ସବୁ କଥା ତ କହିବାକୁ ପଡ଼ିବ।
ନା।
ଅବଶ୍ୟ ବୁଝି ଯାଉଛନ୍ତି ଆମ ଲୋକ ଗୁଡ଼ାକ, ସେତିକି ଇଏ ଯେ ବୁଝିଯିବେ ଯେ ଭାଇ ଆମର କାହିଁ କହିବେ କହିଲେ, ତାଙ୍କ ଘର ପୁଣି ତମେ ଭାଙ୍ଗୁଛ କହିବେ ପୁଣି।
ହଁ,
ନାଇଁ, ଘରେ ତାହେଲେ ସ୍ୱାଧୀନ କମ୍ ଟିକେ ରହୁଛି।
ନିଶ୍ଚିତ 100%।
ଆଚ୍ଛା, ବହୁତ ଦୁଃଖରେ ତାହେଲେ ଅଛ, ମୁଁ ଜାଣିସାରିଲିଣି ଭାଇ, ତମ ଦୁଃଖ ଶୁଣିକି ମୁଁ ଜାଣିସାରିଲିଣି। ହଉ, ଘରେ ନିଜର ଚାଲିଲାନି, ଅଫିସରେ ବସ୍ର।
ହୁଁ, ବସ୍ର ଅବଭିୟସଲି।
ଆଚ୍ଛା, ଆଉ କୋଉଠି ଆମେ ଚେନ୍ ସେ ଜିନେ ଦେଙ୍ଗେ, କୋଉଠି ମାନେ ଶାନ୍ତିରେ
କୋଉଠି ନାହିଁ, ସେଇଥିଲାଗି ତ କହିଲି ଆମେ ସ୍ୱାଧୀନ ହେଇକି ବି ସ୍ୱାଧୀନ ନୁହଁ।
ପରାଧୀନ ନା ଆଉ ସ୍ୱାଧୀନ ନୁହଁ, ମାନେ ଚାହିଁଲେ ମୁହଁ ଖୋଲି ପାରୁନେ, ମାନେ ଯୋଉ ରାଇଟ୍ ଟୁ ସ୍ପିଚ୍ ଆମର ଥାଏ, ହଁ, ହଉନି।
ପରାଧୀନ ନୁହେଁ, ବଟ୍ ସ୍ୱାଧୀନ ନୁହଁ। ବାସ୍, ରାଇଟ୍ ଟୁ ସ୍ପିକ୍ ଯୋଉ ଅଛି ସେଇଟା 100% ୟୁଟିଲାଇଜ ହଉନି। ନା, ସମ୍ବିଧାନ
ଖାଲି ସମ୍ବିଧାନରେ ଅଛି, କିନ୍ତୁ ଆମ ମୁହଁରେ କିଛି ବାଡ଼ବତା ଦିଆହେଇଛି। ଯାହା ହଉ ସାର୍, ଆପଣ ଦୁଃଖ କଥା ଶୁଣି ମୋତେ ଭାରି ଦୁଃଖ ଲାଗିଲାଣି। ଏମିତି କ'ଣ କହିଲେ ହବ ଆଜ୍ଞା? ସାର୍ ଆମର ଭାରି ଦୁଃଖ ବାବରେ, ମୋଟା ଚେନ୍ଟା ପୁରା ପକେଇଛନ୍ତି କିନ୍ତୁ ନା, ବଡ଼ ଦେଖାଯାଉଛି ଚେନ୍ଟା। ଖୋଲା ବୁଲା କାହିଁ କରିପାରୁଛି? ଦେଖୁଛ ଚୋର ମୋର ବୁଲୁଛନ୍ତି।
ଏଟା ଗ୍ୟାରେଣ୍ଟି ଦିଆଟା।
ମଲା ଗ୍ୟାରେଣ୍ଟି ଦିଆ ଚେନ୍, ମୁଁ ଭାବୁଛି ଚୋର ଫୋର ବୁଲୁଥିବେ କାଳେ ନେଇ ପଳେଇବେ ପୁଣି।
ନା ନାଇଁ, ଚୋର କାହିଁ?
ଚୋରଙ୍କୁ ଉଲ୍ଲୁ ବନେଇଦେବେ ଆମ ଭାଇ, କିନ୍ତୁ ନେବେନି।
ଚୋର ନେବେନି।
ଭାଇ, ଆପଣଙ୍କର କ'ଣ ଚାଲିଛି ଘରେ? ଆପଣ ପୁରା ସ୍ୱାଧୀନରେ ଅଛନ୍ତି ନା ମ୍ୟାଡ଼ାମ ପୁରା ଦବେଇକି ରଖିଛନ୍ତି?
ଆମେ ସ୍ୱାଧୀନ। ମ୍ୟାଡ଼ାମ ହୋମ ମିନିଷ୍ଟର ତ ସବୁଠି ରାଜ କରିବେ, ଯାହାହେଲେ ବି ହୋମ ମିନିଷ୍ଟରଙ୍କ ପ୍ରଭାବ ଟିକେ ରହିବ ସବୁଠି।
ସବୁଠି ରାଜ କରେ। ଆଉ ଆମେ ଏତେ କଷ୍ଟ କରୁଛୁ, ଘର ସମ୍ଭାଳିବୁ, ଛୁଆ ସମ୍ଭାଳିବୁ, ଆଉ ଟିକେ କହିଦେଲେ କ'ଣ ଦେହରେ ଯାଉନି ତମ?
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ମ୍ୟାଡ଼ାମଙ୍କର ରାଜ ଚାଲିଛି, ସେଥିପାଇଁ ଦୁଃଖ ଲାଗୁନି ତ?
ନା, ଦୁଃଖ ଲାଗୁଛି ବେଳେ ବେଳେ, ପୁଣି ଭଲ ଲାଗୁଛି ବେଳେ ବେଳେ।
କହିଦେଲେ ପୁଣି କଥା ଘର ଭାଙ୍ଗିବେ ଯେ ପୁଣି, ନା କ'ଣ?
ହଁ, ନାଇଁ ନାଇଁ, ଭାଙ୍ଗିବ କାହିଁକି?
ଆପଣଙ୍କ ହିସାବରେ ସ୍ୱାଧୀନ କହିଲେ କ'ଣ ବୁଝନ୍ତି ଆପଣ?
ସ୍ୱାଧୀନ ମାନେ କିଛି ପ୍ରେସର ନଥିବ, ନିଜ ସ୍ୱାଧୀନରେ ସବୁ କିଛି କାମ କରିପାରୁଥିବ ଆଉ।
କରିପାରୁଛନ୍ତି ନା ନାଇଁ ସବୁ କାମ?
ହଁ, କରିପାରୁଛି।
ଜବ୍ ଫବ୍ କରନ୍ତି ବୋଧେ?
ନାଇଁ, ଏ ବିଜନେସ୍।
ଆଉ ବିଜନେସ୍ କରୁଛ, ସେଇଥିପାଇଁ ସ୍ୱାଧୀନ। ଏ ସାର୍ଙ୍କୁ ପଚାରେ, ଜବ୍ କରୁଛନ୍ତି, ଠିକ୍ ଟେନସନ୍ଟା କ'ଣ କରୁଛନ୍ତି? ଏ ଭାଇ ଆମର ନିର୍ଦ୍ୱନ୍ଦ୍ୱରେ ଖାଇ ଚାଲିଛନ୍ତି, ମାନେ କିଛି ଚିନ୍ତା ଦକ କିଛି ଟିକେ ନାହିଁ, ପୁରା ସ୍ୱାଧୀନରେ, ସ୍ୱାଧୀନରେ ଚାଟି ଖାଉଛ ନା, ପୁରା ସ୍ୱାଧୀନରେ। ଆଉ ଏଥିପାଇଁ କାହାରି ଦବାବ ନାହିଁ।
ନା।
ନାଇଁ, କାହିଁ ସାଙ୍ଗରେ କାହିଁ ଆଣିଲେନି? ଏକା କାହିଁ ଆଣିକି ଖାଇଲେ?
ମୁଁ ବାହା ହେଇନି ଏପର୍ଯ୍ୟନ୍ତ।
ମଲା ବଢ଼ିକି ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ, ଏଇ ବୁଲୁଛନ୍ତି, କାହିଁ ବାହା ହେଇଯାଉନାହାନ୍ତି ଜଲ୍ଦି ଜଲ୍ଦି?
ଏଇ ବର୍ଷ ହେଇଯିବ।
ଏଇ ବର୍ଷ ହେଇଯିବ ଫାଇନାଲ ତ?
ଫାଇନାଲ।
ଡାକିବ ନା ନାଇଁ ଆମକୁ? ହଁ, ଫାଇନାଲ। ଏବେ ତାହେଲେ ତମେ ଫୁଲ୍ ସ୍ୱାଧୀନରେ ଅଛ ଭାବୁଛ?
ପୁରା ସ୍ୱାଧୀନ।
ପୁରା ସ୍ୱାଧୀନ, ମାନେ ଘରେ ବି ଡିସିସନ ତମର ଚାଲିଛି?
ହଁ, ଟେନସନ୍ ନାହିଁ। ମୁଁ ତ ଏକୁଟିଆ, ଆଉ ସବୁ ଯାହା କରିବି ମୁଁ କରିବି, ଆଉ କିଏ ମୋ ଉପରେ କିଏ ଆଉ ରହିଲା?
ବାପା ଅଛନ୍ତି ବା?
ବାପାଙ୍କୁ ଯାହା ମୋ ସଜେସନ୍ ଅନୁସାରେ ବାପା ଚାଲିଲେ ନା।
ଆଚ୍ଛା, ତମ ସଜେସନରେ ବାପା ଚାଲୁଛନ୍ତି, ବୁଝିପାର?
ହୁଁ।
ମାନେ ବାପା ଇଏ ସଜେସନ ଦେଲେ ବାପା ଚାଲନ୍ତି, ହେଲା ନା କ'ଣ? ଯେତେବେଳେ ଘରର ଫାଇନାନ୍ସର ପୁଅ ନା କ'ଣ? ଆଉ ସବୁ ଜିନିଷରେ ବାପାଙ୍କ ପରମିସନ ଆଉ ନେବାକୁ ପଡୁନି?
ଯୋଉଟା ଦରକାର ସେଇଟା ତ କରିବାକୁ ପଡ଼ିବ ନା।
ଲାଇଫ ପାର୍ଟନର ଚୁଜ୍ ବେଳେ ନେବାକୁ ପଡ଼ିବ କାହିଁକି ବା?
ହଁ, ସେଇଟା କିନ୍ତୁ ନେବାକୁ ପଡ଼ିବ ସେଇଟା ଆଗେ। ହଁ।
ସବୁ ତ ତମେ ନଉଛ, ନେଇଯିବ, ଆଉ କ'ଣ?
ନାଇଁ, ଯାହା ବି ସେଇଟା ତ ତାଙ୍କ ଉପରେ ଡିପେଣ୍ଡ।
ତାଙ୍କ ଉପରେ ଡିପେଣ୍ଡ କରେ।
ହଁ।
ବାପା ତାହେଲେ ଖୋଜିବେ ନା ତମେ ଖୋଜି ସାରିଲଣି?
ହଁ, ନାଇଁ, ବାପା ଖୋଜିବେ।
ତମେ ଖୋଜିନ?
ନା, ସତ, ମୁଁ ଖୋଜିନି।
ସତ କହୁଛ ଟି? ପକ୍କା? ସେ ଝିଅ ଯଦି ରାଗିଲା ମତେ କିଛି କହିବନି।
ନା, ମୁଁ ତ ଖୋଜିନି, ମୁଁ ତ ରଖିନି। ଆଉ ରଖିଦେଲେ ତ ଆଉ
ରଖିବା କଥା କ'ଣ ମୁଁ କହୁଛି, ମୁଁ ତ ଖୋଜିବା କଥା କହୁଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ମୁଁ
ନା, ସେଇଟା ଘରେ ସିଲେକ୍ସନ୍ କରିବେ।
ଘରେ ସିଲେକ୍ସନ କରିବେ। ଆଚ୍ଛା, ଚାକିରି ଭଲ ନା ଏ ବିଜନେସ୍ ଫିଜନେସ୍ ଭଲ?
ସେମିତି ଦେଖିବାକୁ ଗଲେ ଚାକିରି ଭଲ, ୱିଥ୍ ବିଜନେସ୍ ବି ଭଲ।
ବିଜନେସ୍ ଭଲ।
ଯେକୌଣସି ଜିନିଷ ନେଇ ଆଣି ଥୋଇପାରିଲେ ସବୁ ଜିନିଷ ଭଲ।
ଭଲ ଲୋକ କହୁଛନ୍ତି ଫ୍ରିଡମ୍ ଟିକେ ମିଳିବ ବିଜନେସ୍ ଫିଜନେସ୍ କଲେ, କାହା ଅଧୀନରେ ରହିବାକୁ ପଡ଼ିବନି ଏତେ।
ସେଇଟା ତ କହିହେବନି, କାହିଁକିନା ସେଇଟା ନିଜ ଉପରେ ଡିପେଣ୍ଡ।
ଆଚ୍ଛା,
ନିଜେ ଯୋଉଟା କରିବ ସେଇଟା ହେଉଛି ଠିକ୍।
ସେଇଟା ହଉଛି ଠିକ୍। ଯାଉ, ଭଲ କଥାଟେ ଭାଇ ଆମର କହିଲେ, ଆଉ କ'ଣ ନେଇ ଆଣି ଥୋଇ ପାଇଲେ ହେଲା।
ମଇଦାନରେ ଭାଉଜ।